ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସିଛି, ଏକାକୀ ସରକାରକୁ ଆସିଛି, କାହା ସହିତ ମେଣ୍ଟ କରିନି। ଆଉ ବିଜେଡି 24 ବର୍ଷ ଶାସନ କରି କ୍ଷମତାରୁ ହଟିଯାଇଛି। ଆଉ ଯଦି ଆମେ ଦେଶର ରାଜନୀତି କଥା ଆଲୋଚନା କରିବା, ବିଜେପିର ଲୋକପ୍ରିୟତା ହ୍ରାସ ପାଇଛି। ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି, ଅମିତ ଶାହା, ବିଜେପିର ବଡ଼ ବଡ଼ ନେତାମାନେ ନାରା ଦେଉଥିଲେ "ଇସ୍ ବାର 400 ପାର", କିନ୍ତୁ ତାହା ସଫଳ ହେଲା ନାହିଁ। ଏହା କେବଳ ନାରାରେ ହିଁ ରହିଗଲା। ନିର୍ବାଚନ ଫଳାଫଳ ଆସିବା ପରେ ଏକାକୀ ଦେଶରେ ସରକାର ଗଢ଼ିବା ପାଇଁ ବିଜେପି ଯୋଗ୍ୟ ବିବେଚିତ ହୋଇନଥିଲା। ତେଣୁ ଏନ୍ଡିଏ ସହ ମିଶି ସରକାର ଗଠନ କରିଛି। ଆଉ ସରକାର ଗଠନ କରିବାର ଦୁଇ ପ୍ରମୁଖ ନେତା ସହଯୋଗ ନିହାତି ଆବଶ୍ୟକ ଥିଲା। ସେ ହେଉଛନ୍ତି ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ। ଏହି ଦୁଇ ଜଣଙ୍କ ପାଇଁ ଆଜି ପ୍ରଧାନମନ୍ତ୍ରୀ ଚେୟାରରେ ବସିଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ କେତେ ଦିନ ପର୍ଯ୍ୟନ୍ତ ଏନ୍ଡିଏକୁ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ସମର୍ଥନ ଦେବେ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଆଉ ଏହାରି ଭିତରେ ଇଣ୍ଡିଆ ମେଣ୍ଟ ଏକ ଟ୍ରମ୍ପ କାର୍ଡ ଖେଳିବାକୁ ଯାଉଛନ୍ତି। ଦେଶର ଲୋକପ୍ରିୟ ନେତାଙ୍କ ଭିତରେ ନବୀନ ପଟ୍ଟନାୟକ ଅନ୍ୟତମ। ନବୀନଙ୍କୁ ଆଗାମୀ ପ୍ରଧାନମନ୍ତ୍ରୀ ଚେହେରା ରୂପେ ସାମ୍ନାକୁ ଆଣିବାକୁ ଯାଉଛି ଇଣ୍ଡିଆ ମେଣ୍ଟ, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। 2 ଦଶନ୍ଧି ତଳେ ବିଜୁ ବାବୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ସମସ୍ତେ ଚାହୁଁଥିଲେ। ମାତ୍ର ରାଜନୈତିକ ଷଡ଼ଯନ୍ତ୍ର କାରଣରୁ ବିଜୁ ବାବୁ ପ୍ରଧାନମନ୍ତ୍ରୀ ହେବାରୁ ବଞ୍ଚିତ ହୋଇଥିଲେ। ଏବେ ପ୍ରଧାନମନ୍ତ୍ରୀ ପଦ ପାଇଁ ନବୀନ ପଟ୍ଟନାୟକ ହେଉଛନ୍ତି ଯୋଗ୍ୟ ବ୍ୟକ୍ତି। ସେ ପ୍ରଧାନମନ୍ତ୍ରୀ ହେବା ଦରକାର। 2019ରେ ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ଏହି ମନ୍ତବ୍ୟ ଦେଇ ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଥିଲେ ବିଜେଡିର ବରିଷ୍ଠ ନେତା ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟ ବିଜେଡିର ଜଣେ ସାମାନ୍ୟ ନେତା ନଥିଲେ। ସେ ସେହି ସମୟରେ ଦଳର ଉପସଭାପତି ଥିଲେ। ବିଜୁ ଜନତା ଦଳ ଗଠନରୁ ସେ ଦଳରେ ଥିଲେ ଏବଂ ଏକାଧିକ ଥର ମନ୍ତ୍ରୀ ହୋଇଥିଲେ। ଏଣୁ ସୂର୍ଯ୍ୟଙ୍କର ଏ ମନ୍ତବ୍ୟକୁ ନେଇ ସେ ସମୟରେ ରାଜନୀତି ପଣ୍ଡିତମାନେ ହାଲକା ଭାବେ ମଧ୍ୟ ଏହାକୁ ଗ୍ରହଣ କରିପାରୁନଥିଲେ। 1997ରୁ ଏନ୍ଡିଏ ମେଣ୍ଟରେ ରହିଥିଲା ବିଜେଡି। ଅଟଳ ବିହାରୀ ବାଜପେୟୀଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ବିଜେଡିର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେବେ 2004ରେ ଏନ୍ଡିଏ ସରକାର କ୍ଷମତାରୁ ଯିବା ପରେ କଂଗ୍ରେସ ନେତୃତ୍ୱାଧୀନ ଉପା ଆସିଥିଲା କ୍ଷମତାକୁ। ସେତେବେଳେ ବିରୋଧୀ ଦଳରେ ଏନ୍ଡିଏ ରହିଥିଲେ ମଧ୍ୟ ବିଜେଡି ସମର୍ଥନ ପ୍ରତ୍ୟାହାର କରିନଥିଲା। ହେଲେ 2009ରେ ଏନ୍ଡିଏ ମେଣ୍ଟରୁ ଦୂରେଇ ଯାଇଥିଲା ବିଜେଡି। ଏନ୍ଡିଏ ସରକାରକୁ ନ ଆସିବାରୁ ବିଜେଡିର ଆଭିମୁଖ୍ୟ ସେମିତି ସ୍ପଷ୍ଟ ନଥିଲା। କିନ୍ତୁ 2014ରୁ ଚିତ୍ର ବଦଳିଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବିଜେଡି ସମଦୂରତା ମନ୍ତ୍ର ଜପି ଆସୁଥିଲା। ହେଲେ 2024ରେ ବିଜେଡି ପରାଜୟର ସ୍ୱାଦ ଚାଖିଛି। ଚଳିତ ନିର୍ବାଚନରେ ବିଜୁ ଜନତା ଦଳର 24 ବର୍ଷର ଗଡ଼ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ବିଜେପି ଏକାକୀ ସରକାର ଗଠନ କରିବାର ଯୋଗ୍ୟ ବିବେଚିତ ହୋଇଛି। ଆଉ ଏସବୁ ଭିତରେ ବର୍ତ୍ତମାନ ପାଇଁ ଦିଲ୍ଲୀରେ ନିଜର କ୍ଷମତାକୁ ବୃଦ୍ଧି କରିବା ପାଇଁ ବିଜେଡି ନୂଆ ନୂଆ ଷ୍ଟ୍ରାଟେଜି ଆପଣାଉଛି। ଯଦି କହିବା, ଲୋକସଭାରେ ଶୂନ୍ୟ ହୋଇଯାଇଛି, ଅର୍ଥାତ୍ ଲୋକସଭାରେ ଖାତା ଖୋଲି ପାରିନି ବିଜେଡି। ଆଉ ନଅଟି ରାଜ୍ୟସଭାରୁ ମଧ୍ୟ ଦୁଇଟି ସିଟ୍ ହାତରୁ ଚାଲିଗଲାଣି, ମାତ୍ର ଆଉ ସାତୋଟି ସିଟ୍ ହାତରେ ରହିଛି। ତେଣୁ ଏ କ୍ଷେତ୍ରରେ କିଭଳି ଭାବେ ଦିଲ୍ଲୀ ଦରବାରରେ ନବୀନ ନିଜର ଯେଉଁ ଦବଦବା ରଖୁଥିଲେ ତାହାକୁ ବଜାଇ ରଖିବେ, ତାକୁ ନେଇ ଅଡ଼ୁଆରେ ପଡ଼ିଯାଇଛନ୍ତି। ଆଉ ଏସବୁ ଭିତରେ ଚର୍ଚ୍ଚା ହେଉଛି, ଇଣ୍ଡିଆ ମେଣ୍ଟରେ ଭାଗିଦାର ହୋଇପାରନ୍ତି ନବୀନ ଏବଂ ନବୀନଙ୍କୁ ପ୍ରଧାନମନ୍ତ୍ରୀ ଚେହେରା ରୂପେ ପ୍ରେଜେଣ୍ଟ କରିପାରେ ଇଣ୍ଡିଆ ମେଣ୍ଟ। କାହିଁକିନା ନବୀନଙ୍କର ରାଜନୈତିକ ଦକ୍ଷତା ବହୁତ ଅଧିକ ରହିଛି। ଦୀର୍ଘ ପାଞ୍ଚ ଥର, ଅର୍ଥାତ୍ 24 ବର୍ଷ ଧରି ସେ ଗୋଟିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ଲଢ଼ିଛନ୍ତି, ଜିତିଛନ୍ତି ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ମଧ୍ୟ ପରିଗଣିତ ହେଉଛନ୍ତି। ଆଉ ଏହି କ୍ଷେତ୍ରରେ ଇଣ୍ଡିଆ ମେଣ୍ଟ ନବୀନଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରିପାରେ ବୋଲି ଚର୍ଚ୍ଚା ହେଉଛି।